ଦେଖୁଛି ଧଳା, ସତ କହିଛି, କିନ୍ତୁ ମିଛ କରିବା ପାଇଁ ସେଦିନ ଯଦି କିଛି ଯୋଜନା କରି ପିଲାଙ୍କୁ ପଠେଇ ଗଲା, ତା ଦିହରେ ଗୁଡ଼େଇ ହେଇଯା। ପୁରାଣ ଯାହା କହୁଛି, ଗୁଡ଼େଇ ହେଇଗଲା ପରେ ସକାଳ ପାଇଲା ବେଳକୁ କଳା, ଧଳା ନାହିଁ।
ଆଜ୍ଞା। ହଁ, ସେ କଳା। ଆଜ୍ଞା। ନାଇଁ।
ହବ କଣ ନା ଚୁକ୍ତି ଥିଲା, ଯଦି ହାରିବୁ, ମୁଁ ହାରିଲେ ତୋ ପାଦ ତଳେ ଦାସୀ, ତୁ ହାରିବୁ ମୋ ପାଦ ତଳେ ଦାସୀ।
ହଁ ହଁ, ବେଶ, ଦାସୀ ହବୁ।
ଦେଖନ୍ତୁ, ସ୍ୱାମୀ ନିରୁପାୟ, କିଛି କହିପାରୁନାହାନ୍ତି ଉତ୍ତର। ହେ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କଲେ। କହିଲେ ଆଶ୍ଚର୍ଯ୍ୟ କଥା, କାହା କଥା କହିବେ? ସେଦିନ ଦେଖନ୍ତୁ, ଏ ଯୋଉ ବିଧିର ବିଡ଼ମ୍ବନା, ଦାସୀ ଭାବରେ ସେବା କରୁଛି, ୟାଙ୍କର ତ ପୁଅ ଝିଅ ଯଥେଷ୍ଟ, ନାଗକୁଳ ତା ପିଲା, ସେ ଯାହା କହିବ ତାହା କରିଦବ।
ଆଜ୍ଞା। ହଁ ଆଜ୍ଞା।
କିନ୍ତୁ ସବୁ ସରିଗଲା ପରେ ଆଉ ଜଣେ କିଏ ସେ ଅଛି ଉପରେ, ସବୁ ଜାଣୁଛି, ସବୁ ଶୁଣୁଛି।
କିନ୍ତୁ
ସ୍ୱାମୀଙ୍କ ପାଖରେ ଆପତ୍ତି କଲେ, କହିଲେ ସ୍ୱାମୀ ମୁଁ କଣ ଏମିତି କଷ୍ଟ ସହୁଥିବି?
ହଁ ହଁ
କହିଲେ ଅଣ୍ଡା ଦୋଟି ଦିଏ।
ଆଜ୍ଞା।
ଅଣ୍ଡା ଦିଟି ଦେଲା ପରେ ଦୀର୍ଘ ଦିନ ଗଲାଣି, କିଛି ହେଲେ ଫଳ ମିଳୁନି।
ହଁ ନା।
ରାଗରେ ଗୋଟିଏ ଅଣ୍ଡା ଫୋପାଡ଼ି ଦେଲା, ଅଧା ଗଢ଼ା ଶରୀର, ଯିଏ ଅରୁଣ ଉରୁନାସ୍ତି ଯସ୍ୟ ସହ ଅରୁଣ, କହିଲେ ତାର ଶରୀର କିଛି ନାହିଁ, ମୁଣ୍ଡା।
ହଁ ଆଜ୍ଞା। ଆଜ୍ଞା। ହଁ ଆଜ୍ଞା।
ସେଦିନ ମା କାନ୍ଦି ପକେଇଲେ, କହିଲେ ପୁଅ ମୁଁ କଣ କଲି? କହିଲେ ମା ଯାହା ତ କଲୁ କଲୁ, ମତେ ଫୋପାଡ଼ି ଦେଲୁ ଦରଗଢ଼ା ଶରୀର, ମୁଁ ଯିବି କୁଆଡ଼େ?
ହଁ ହଁ ହଁ
ବାପାଙ୍କ ପାଖରେ ସେଦିନ କଲ୍ୟାଣ।
ଆଜ୍ଞା।
କହିଲେ ଯା ସୂର୍ଯ୍ୟଙ୍କର ସାରଥି ହେଲା।
ସୂର୍ଯ୍ୟଙ୍କ ପାଖରେ ବାସ୍।
ଦେଖନ୍ତୁ, ଏ ଯୋଉ ଦ୍ୱିତୀୟ ଅଣ୍ଡାଟି ପାଳିଲା, ଏଥିରୁ ଜନ୍ମ ହେଲା ଗରୁଡ଼।
ଗରୁଡ଼।
ପୁରାଣ କଥା ଅନୁସାରେ ଗରୁଡ଼ ସିନା ଜନ୍ମ ହେଲେ, ପଢିଗଲା ପିଲା।
ଆଜ୍ଞା। ହଁ
ସେଦିନ ମା ଯେତେବେଳେ ଦାସୀ ଭାବରେ ଖଟୁଛି, ସେ ପଚାରୁଛି ମା ସିଏ ତ ଯାହା ତୁ ତ ସେୟା, ମୋ ବାବାଙ୍କର ଦିଟା ସ୍ତ୍ରୀ, ଆଚ୍ଛା ତୁ କଣ ଦାସୀ, ସିଏ କଣ ମାଲିକାଣୀ, ସେ କଣ ବସିଛି, ତୁ କାହିଁକି ଏତେ ଖଟୁଛୁ?
ଆଜ୍ଞା। ବେଶ। ହଁ ଖଟୁଛୁ।
ନା ବାପା ପରମ୍ପରାଟା ହେଲା ଏଇଆ। ତୋ ବାପା ନିରୁପାୟ ଉତ୍ତର ଦେଇପାରିଲେନି।
ହଁ
ସକାଳୁ ଦେଖିଲା ବେଳକୁ ଧଳା ଘୋଡ଼ାଟା କଳା ହେଇସାରିଲାଣି।
ଆଜ୍ଞା।
କରିଛି କିଏ? ନା ତୋ ବଡ଼ ମା, ତାର ପିଲାମାନେ ଥିଲେ ତ ତାଙ୍କୁ ନେଇ ସେ ଏମିତି କରିଦେଇଛି।
ଆଜ୍ଞା।
କହିଲେ ତାହେଲେ ଏଇ ନାଗକୂଳ ଯୋଗୁଁ ମୋ ମା ଦାସୀ, ସେଇ ନାଗକୂଳକୁ ଧ୍ୱଂସ କରିବା ପାଇଁ ସେଦିନ ଗରୁଡ଼ ଦେଖନ୍ତୁ କେତେ ଯୁଦ୍ଧ କରି କେତେ କଥା କରି ଆପଣ ନାଗକୂଳ ଗୋଟି ଗୋଟି ଖାଇସାରିଛି।
ଏଇ ନାଗ। ବେଶ। ଆଜ୍ଞା। ଆଜ୍ଞା।
କାହିଁକି ନା ପ୍ରତିହିଂସା ପରାୟଣ।
ଆଜ୍ଞା।
କହିଲେ ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି, ଏ ଉଦ୍ଧବ ଜୀବରେ ଯଦି ଦୟା ନାହିଁ, ପ୍ରଭୁରେ ଶ୍ରଦ୍ଧା ନାହିଁ, ତାହେଲେ ଚଣ୍ଡାଳ। କୋଟି ସମ୍ପତ୍ତି ଥିଲେ କଣ ହବ, ଲାଭ କିଛି ଅଛି?
ଆଜ୍ଞା। କିଛି ଲାଭ ନାହିଁ।
ହଜାରେ କୋଟି ଟଙ୍କାର ମାଲିକ ମୁଁ, 10 ମହଲା କୋଠା, ବାଟି ବାଟି ସମ୍ପତ୍ତି, ହଜାର ହଜାର ବସ୍ତା ଧାନ ଆଦାୟ କରୁଛି।
ଆଜ୍ଞା।
ବଡ଼ ଲୋକ ତାକୁ କହିହବନି। ନାଇଁ, ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ନାହାନ୍ତି। କହିଲେ ଯିଏ ବଡ଼ ଲୋକ ସିଏ ଭଲ ଲୋକ ନୁହଁ, ଆଉ ଯିଏ ଭଲ ଲୋକ ହବ ସିଏ ବଡ଼ ଲୋକ ହେଇପାରିବନି। ଆଉ ଭଲ ହେଲେ ଆପଣ ବଡ଼ କେମିତି ହେବେ?
ଆଜ୍ଞା।
ଆଉ ଯଦି ବଡ଼ ଲୋକ ହବାକୁ ଚାହିଁବେ ଭଲ ହବା ଦରକାର ନାହିଁ, ମିଛ କଥା ଯାହା କହିଲେ ଚଳିବ, କିନ୍ତୁ ଲାଭ କଣ ଅଛି?
ଆଜ୍ଞା।
ବଡ଼ ପଣିଆଟା ତା ଦିହରେ ନାହିଁ। ଯାହାକୁ ରାଧାନାଥ କହିଲେ, କହିଲେ କାକ କୁକୁରେ ତ ପୋଷନ୍ତି ହୁଦ, ଆହା କାକ ତେଣେ କିଏ ବା ଗାଉଛି ପ୍ରଶଂସା। କାଉ କଣ ପେଟେ ଖାଉନି?
ଖାଉଛି ଖାଉଛି
କୁକୁର କଣ ପେଟେ ଖାଉନି? ତା ପ୍ରଶଂସା କଣ ସୃଷ୍ଟିରେ କିଏ ଗାଉଛି?
ନା,
ତାହେଲେ ସେମିତି ବଞ୍ଚିଲେ ଲାଭ କଣ ଅଛି? କାଉ କୁକୁର ଭଳି ହଜାରେ ବର୍ଷ ବଞ୍ଚିଲେ ଫାଇଦା କିଛି ନାହିଁ।
କିଛି ମୂଲ୍ୟ ନାହିଁ।
ଓଡ଼ିଶା ମାଟିର ଯୋଡ଼ିଏ ଛୁଆ, 12 ବର୍ଷର ପୁଅ ଧର୍ମପଦ, 12 ବର୍ଷର ପୁଅ ବାଜି ରାଉତ, ସେ ନାହିଁ ନଥାଉ, ଜାତି ଇତିହାସ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେ ନାଁ ଦିଟାକୁ ଘୋଷିବ ନା।
ଆଜ୍ଞା। ବାଜି ରାଉତ ନାଇଁ। ଆଜ୍ଞା। ବେଶ।
ଆଉ କୈବର୍ତ୍ତ କୂଳ ଅଛି, ଢେଙ୍କାନାଳ ଜିଲ୍ଲା ଅଛି, ବ୍ରାହ୍ମଣୀ ନଦୀ ଅଛି, ନୀଳକଣ୍ଠପୁର ଶାସନ ଅଛି, ନାଇଁ 12 ବର୍ଷର ପୁଅ କୈବର୍ତ୍ତ ଛୁଆ ବାଜି ରାଉତ।
ଆଜ୍ଞା। ହଁ ଅଛି। ବେଶ।
ଢେଙ୍କାନାଳ ଏଡ଼େ ବଡ଼ ଜିଲ୍ଲା, କାହିଁ କା ନାଁରେ ତ ପ୍ରତିମୂର୍ତ୍ତି ହେଲାନି କି କା ଛକ ହେଲାନି?
ନା।
ବାଜି ଚୌକ ଛକ ହେଲା।
ଆଜ୍ଞା।
କାହିଁ ବ୍ରାହ୍ମଣ ତ ଥିଲେ, ତାଙ୍କ ନାଁରେ ଛକ ତିଆରି ହେଲାନି?
ତାଙ୍କ ନାଁରେ ହବନି।
ଜାତି ଉଚ୍ଚ ନେଇ କେହି ବଡ଼ ପଣିଆ ଦେଖେଇନି, କି ଧନ ବେଶୀ ନେଇ ବଡ଼ ପଣିଆ କେହି ଦେଖେଇନି।
ନାଇଁ। ଆଜ୍ଞା।
ଆପଣ ଦେଖୁନାହାନ୍ତି କାହିଁକି ଏ କଥା କହୁଛି?
କଣ କଣ ପାଇଁ
ସେଦିନ ଶ୍ରୀୟା ଚଣ୍ଡାଳୁଣୀ ଘରେ ମା ଲକ୍ଷ୍ମୀ ସାନ୍ତାଣୀ ଖାଇଲେ, ଆଉ କଣ ବ୍ରାହ୍ମଣ ଘରକୁ ଯାଇପାରିନଥାନ୍ତେ?
ଗଲେନି?
ଶବରୀ ହାତରୁ ଖାଇଲେ ମହାପ୍ରଭୁ ଫଳ, ଆଉ କଣ ବଡ଼ ଜାତି କଣ କେହି ନଥିଲେ?
ଆଜ୍ଞା। ଥିଲେ।
ମାଣିକା ଗୌଡୁଣୀ ପାଖରୁ ଜଗନ୍ନାଥ ପିଇଲେ ଦହି, ଆଉ କଣ ବ୍ରାହ୍ମଣ କେହି ନଥିଲେ?
ଆଜ୍ଞା। ଥିଲେ।
ବାଉରି ଦାସିଆ ହାତରୁ ନଡ଼ିଆ ନେଲେ, କାହିଁ ବ୍ରାହ୍ମଣ ନଡ଼ିଆ ତ ନେଲେନି?
ନେବେନି ତାଙ୍କ ନଡ଼ିଆ।
ତାହେଲେ ତାଙ୍କ ହାତରୁ ନେଲେ, ଆଙ୍କ ହାତରୁ ନେଲେନି କାହିଁକି? କହିଲେ ଜୀବନ କାଳ ଭିତରେ ଶ୍ରଦ୍ଧା ବିଶ୍ୱାସ ଥାଇ ଯଦି ପ୍ରଭୁକୁ ସମର୍ପଣ କରିପାରିଲେ ତା ଦେହରେ ଲାଭ ଅଛି।
ଆଜ୍ଞା। ଆଜ୍ଞା।
ଜାତି ଦେଖେଇ ଧନ ଦେଖେଇ ଲାଭ କିଛି ନାହିଁ।
ନାଇଁ।
ଯୋଉଠି ମହତ ପଣିଆ ନାହିଁ ସବୁ ନଷ୍ଟ ହେଇଯାଏ।
ଆଜ୍ଞା।
ସେଦିନ ଗୋଟାଏ ମା ପିଲାମାନଙ୍କୁ ପଠେଇ ଧଳାଟାକୁ କଳା କରିଦେଲା, ଆଉ ଗୋଟାଏ ମାର ଛୁଆ ପ୍ରତିହିଂସା ପରାୟଣ ହେଇ ନାଗକୂଳକୁ ବିନାଶ କରିବା ଉଦ୍ଦେଶ୍ୟରେ ଯେତେବେଳେ ସେଦିନ ନାଗରାଜା ବାସୁକୀଙ୍କ ସାଙ୍ଗରେ ଯୁଦ୍ଧ ହେଲା, ନାଗରାଜ ହାରିଲେ।
ଆଜ୍ଞା। ହଁ ଆଜ୍ଞା। ହାରିଗଲେ।
କାହିଁକି ଏତେ ପ୍ରତିହିଂସା ପରାୟଣ? ତମରି ଯୋଗୁ ମୋ ମା ଦାସୀ ରୂପରେ ଖଟୁଛି।
ହଁ। ମା।
କଣ କହୁଛ? ନା ଶେଷ କରିଦେବି। ନା ତୁ ଶେଷ କରିବା ଦରକାର ନାହିଁ, ଆମେ ପାଳି କରି ଗୋଟିଏ ଗୋଟିଏ ତତେ ଦବୁ।
ଗୋଟିଏ। ହଁ ଆଜ୍ଞା।
ଦେଖନ୍ତୁ, ଏ ଯୋଉ ପରମ୍ପରାଟାକୁ ତିଆରି କରିଦେଲେ ରାଜା, ତମେ ତିଆରି କରିବାର କାରଣ କଣ? ଆଚ୍ଛା ଦେଖନ୍ତୁ, ରାଜା ବିଧାନ ଯେତେବେଳେ ତିଆରି କରିଦେଲେ, କହିଲେ ସମସ୍ତେ କାହିଁକି ନାଗକୁଳ ଧ୍ୱଂସ ହେଇଯିବେ, ଜଣେ ଜଣେ ଆମେ ପାଳି କରି ଯିବୁ।
ହଁ। ହଁ। ଆଜ୍ଞା।
ସମସ୍ତେ ଜଣ ଜଣ କରି ପାଳି କରି ଯାଉଛନ୍ତି। ଗୋଟେ ବସ୍ତ୍ର ଗାଁ ଠେଙ୍ଗା ପାଳି ଯେମିତି ମାଛ ଜଗା ପାଳି ହେଇଥିବ ପୋଖରୀ, ଠେଙ୍ଗା ପାଳି ହବ, ଗାଁରେ ମିଟିଂ ହବ, ଠେଙ୍ଗା ନେଇ ଯିଏ ଡାକୁଆ ଥବ, ଠେଙ୍ଗା ତମ ଦୁଆରେ ରହିଲା, ଆଜି ତମ ପାଳି।
ଆଜ୍ଞା। ହଁ। ହଁ। ପାଳି, ହଁ।
ଗୋଟେ ଲାଲ ବସ୍ତ୍ର ସେମିତି ପାଳି, ଆଜି ସେଇଠିକି ସରିଲା, ତା ପଡ଼ିଶା ଘରକୁ ସେ ବସ୍ତ୍ରଟା ଦିଆହବ।
ଆଜ୍ଞା। ହଁ।
ଆଉ ନାଲି କପଡ଼ା ଖଣ୍ଡକ ଯୋଉଠିକି ଯିବ ତା ମୁଣ୍ଡରେ ଚଡ଼କ ପଡ଼ିବ।
ଆଜ୍ଞା। ହଁ। ଆଜ୍ଞା।
ନାଲି ବତି ଜଳିଲେ ଯେମିତି ଗାଡ଼ି ଉପରେ ରାସ୍ତା ଫ୍ରି, ନାଲି କନା ଗଲେ ତ ନାଗକୁଳ ମଲେ।
ହଁ। ମରିଗଲେ ତ।
କହିଲେ କା ଦୁଆରେ ଥୁଆ ହବ କେଜାଣି କନା ଖଣ୍ଡକ?
ହଁ।
ସେଦିନ ଥୁଆ ହେଇଛି।
ଆଜ୍ଞା।
ଗୋଟାଏ ମା ଧରିଛି କପଡ଼ା ଖଣ୍ଡକ, ଆଉ ପୁଅ କେହି ନାହିଁ। ଦି ଚାରିଟା ଥାନ୍ତେ, ହଁ ଗୋଟାକୁ ଦେଇ ଦିଅନ୍ତା। ଗୋଟିଏ ବୋଲି ପୁଅ, ଦ୍ୱିତୀୟ ପୁଅ କେହି ନାହାନ୍ତି।
ନା।
ଆଶ୍ଚର୍ଯ୍ୟ, ମୋ ପାଳି ଆଜି, କରିବି କଣ? ମାର ହୃଦୟ। ଏ ସମାଜରେ ଆପଣ ଯେତେ କଥା କରନ୍ତୁ, ତ୍ୟାଗର ପ୍ରତୀକ ଯଦି କିଏ ସେ ଅଛି ସେ ମା।
ମା।
ଆଉ ଜଗତରେ ସେ ମୂଲ୍ୟ କେହି ବୁଝିପାରିବେନି, ବାପା ବୁଝିପାରିବନି, ମା ବୁଝିବ। ଆଉ ସୃଷ୍ଟିରେ ଯାହାର ମା ଅଛି ତାର ଦୁନିଆରେ ସବୁ ଅଛି।
ଆଜ୍ଞା।
ଯୋଉଦିନ ମା ହଜିଗଲା ଆପଣ ଜାଣିବେ ସବୁ ସରିଗଲା। ସେଦିନ ନାଗ ମା ବସି କାନ୍ଦୁଛି, ଗୋଟାଏ ବୋଲି ପୁଅ, ସହିବି କେମିତି? ଜୀବନରେ ସବୁ ଦୁଃଖ ସହି ହବ, କିନ୍ତୁ ପୁତ୍ର କଷ୍ଟ ସହି ହବନି। କେ କାନ୍ଦିବ ଦିନ ଇଏ ଦଶାରେ କୁମାର, କେ କାନ୍ଦି ମାତା ଗର୍ଭ ଧାରୀ ସେ ତ ମରିବା। ନାଥ ସାହିତ୍ୟ ଚିକା ଗୋବିନ୍ଦ ଚନ୍ଦ୍ର ପ୍ରାଚୀନ ପରମ୍ପରାକୁ ମନେ ପକେଇ ଦେବାକୁ ପାଲାକାର ହିସାବରେ ଦି ପଦ ସେଦିନ କହୁଛି, କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, କିଏ ଶୁଣୁ ଶୁଣୁ କାନ୍ଦିବ, କିଏ ଆହା କହିଦବ, କିନ୍ତୁ ଜନ୍ମ ଜନ୍ମାନ୍ତର ପାଇଁ ଜଣକ ଆଖିରୁ ଲୁହ ବୋହିବ, ସେ ହଉଛି ମା।
ହଁ। ମା।
ଜୀବନରେ ସବୁ ସହିପାରିବ ମା, ପୁତ୍ର କଷ୍ଟ ସହିପାରିବନି।
ନା।
ପୁଅଟି ବଞ୍ଚିଛି, ମା ଯଦି ତା ଆଖି ଆଗରେ ମରିଯାଏ ଚଳିବ, କିନ୍ତୁ ମା ବଞ୍ଚିଛି ଯଦି ତା ଆଖି ଆଗରେ ପୁଅ ମରିଯାଏ ସେ କଥା ସହି ହବନି। ପୃଥିବୀରେ କେହି ମା ସହିପାରିବନି। କପଡ଼ା ଖଣ୍ଡକ ଥୁଆ ହେଇଛି, ମା କହୁଛି ମୁଁ ଯିବି ଧନ, ତୁ ଥା।
ଆଜ୍ଞା। ହଁ।
ପୁଅ କହୁଛି ନାଇଁ ମା, ଛୁଆଟିଏ ଜନ୍ମ କରେ ମା କାହିଁକି ଶେଷ ଜୀବନରେ ତା ଭରସା ହବାକୁ, ତତେ ଅନ୍ଧାର ଭିତରକୁ ପେଲି ଦେଇ ମୁଁ କି ସୁଖ ପାଇବି? କପଡ଼ା ଖଣ୍ଡକ ମୁଁ ନଉଛି, ମା ତୁ ରହିଯା। କୋଉ ମା ଚାହିଁବ ମୋ ପୁଅ ଯାଉ ବୋଲି? ସୃଷ୍ଟିରେ କେହି ମା ଚାହିଁନି। ଯୋଉ କଥା ଯାଜ୍ଞସେନୀ ଉପନ୍ୟାସରେ ଶେଷ ଜୀବନରେ 5ଟି ମାଗୁଣି ମା ଦ୍ରୌପଦୀ ମାଗିଛନ୍ତି। ହିମାଳୟ ପାଦଦେଶରେ ପଡ଼ିଛନ୍ତି ପାଞ୍ଚ ପାଞ୍ଚଟା ସ୍ୱାମୀ। ଯେତେବେଳେ ଯାଉଛନ୍ତି ସ୍ୱର୍ଗକୁ, ହିମାଳୟରେ ଗଲାବେଳେ ଆଗେ ଥକିଗଲେ ଦ୍ରୌପଦୀ। ଭୀମ ପଛକୁ ଚାହିଁଲେ, ଦ୍ରୌପଦୀ କୁଆଡ଼େ? ନା ଚାଲିପାରୁନି। ପଛକୁ ପାଦ ପକେଇଲା ବେଳେ ଧର୍ମରାଜ ହସିଦେଲେ, ଭୀମ କୁଆଡ଼େ ଯାଉଛୁ? ନା ଆସିପାରୁନି। କରିବୁ କଣ? ନା କାନ୍ଧରେ ଥୋଇ ନେଇଯିବି। କହିଲେ ନିର୍ବୋଧ, ଛାଡ଼େ ସେ ପାପିନୀ। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଯଦି ତୋର ଡାକ ଶୁଣି କେ ନା ଆସେ ଏକଲା ଚଲରେ, ଡାକେ ଯଦି କେହି ନ ଶୁଣୁଛନ୍ତି ଏକୁଟିଆ ପଳା। କିରେ ଏତେବେଳେ ତୁ କଣ ସାଙ୍ଗ ଖୋଜୁଛୁ? ଏକୁଟିଆ ଚାଲେ। ସେଦିନ ଦ୍ରୌପଦୀ ଆଖିରେ ଦିଧାରେ ଲୁହ, ବାହାରେ ପୁରୁଷ ଜାତି। ହେ ଧର୍ମରାଜ, ତମେ ସେଦିନ ଲାଖ ପିନ୍ଧି ଅର୍ଜୁନ ଯେତେବେଳେ ମତେ ଆଣିଲା, ବାର ବାର ପଛକୁ ନେଇଛ, ମା ପାଖରେ ଯାଇ କହୁଛ ମା ଗୋଟେ ଫଳ ପାଇଛୁ। ନାରୀ କଣ ଫଳ? ମା ଯଦି କହିଥିଲା ବାଣ୍ଟି ଖାଇଦିଅ ଫଳ, ତମେ ତ ମତ ପରିବର୍ତ୍ତନ କରିପାରିଥାନ୍ତ। ନାଇଁ ମା, ସେ ବାଣ୍ଟି ଖାଇଲା ଫଳ ନୁହଁ, ଗୋଟେ ଝିଅଟେ। ତାହେଲେ ମା ତ ମନା କରିଥାନ୍ତା। ତମର ଲାଳସା ଥିଲା ଦେହ ଟିକକ ଉପରେ। ଯୋଉ ଦେହ ଟିକକ ଉପଭୋଗ କରିସାରିଲା ପରେ ନାରୀ ଗୋଟିଏ ଉପଭୋଗ୍ୟା ବସ୍ତୁ ହେଇଗଲା। ୱାଣ୍ଡରଫୁଲ ଇନଷ୍ଟିଚ୍ୟୁଟ ଅଫ ବା ଏନ୍ଜୟ ୱାଇଫ ସି ବସ୍ତୁ ମୁଁ ଆପଣ ଉପଭୋଗ କଲେ, ପାଞ୍ଚ ଭାଇ ବାଣ୍ଟି ଖାଇଲେ। କୋଉ ନାରୀ ଜୀବନରେ ଏମିତି ଦୁଃଖ ନଥବ। ସେଦିନ ତ ମୁଁ କିଛି କହିନି। ଆଜି ବିପଦମୁଖୀ ହେଲା ବେଳେ ତମେ କଣ ମନା କରୁଛ ପାପିନି? କେମିତି ମୁଁ ପାପିନି ହେଲି? ତମେ କେମିତି ଧର୍ମ ପରାୟଣ? ଗୋଟି ଗୋଟି ପଳେଇଲେ, କେହି ଆଉ ନାହିଁ। ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସା। ଦ୍ରୌପଦୀ କହିଲେ, ହେ ବାସୁଦେବ, ହେ କୃଷ୍ଣ, ହେ ଗୋବିନ୍ଦ, ମୁଁ ଦିନେ ଚାହିଁଥିଲି ତମକୁ ସ୍ୱାମୀ ରୂପରେ ପାଇବାକୁ, କିନ୍ତୁ ତମେ ସେଦିନ କଣ କହିଥିଲ? ମା ମୁଁ ତମ ସ୍ୱାମୀ ହେବିନି, କୃଷ୍ଣ।
ଆଉ ଜଣେ କୃଷ୍ଣ ଜନ୍ମ ହେଇଛି, ଦ୍ୱିତୀୟ କୃଷ୍ଣ ଅର୍ଜୁନ ତମ ଭାଗ୍ୟରେ ଅଛି। ମୋ ଭାଗ୍ୟରେ କିଏ ଅଛି? ପାଞ୍ଚ ପାଞ୍ଚଟା ସ୍ୱାମୀ, କେହି ନାହାନ୍ତି। ଗଡ଼ି ଆସୁଛନ୍ତି ହିମାଳୟରୁ, ସତେ ପ୍ରାଣ ଛାଡ଼ିଯିବ। ହେ ପ୍ରଭୁ, ଶେଷ ସମୟରେ ତୁ ସାହା। ଆଜାନୁ ଲମ୍ବିତ ଭୁଜ, କିଏ ସେ ଜଣେ ଧରିଛି। ମା ଦ୍ରୌପଦୀ ଗଡ଼ି ଆସି କୋଳରେ ପଡ଼ିଛନ୍ତି। କିଏ ସେ? ଇଏ ବିଚାର କଲେ ବୋଧେ ଦ୍ୱିତୀୟ ସ୍ୱାମୀ ଭୀମ। ମନା କରିଦେଲେ ତ ଧର୍ମରାଜ, ଆଉ କଣ ଅର୍ଜୁନ ସହିପାରିଲେନି, ଆସିଛନ୍ତି। ମା ଆଖି ଖୋଲିଲା ବେଳକୁ ନା ଭୀମ ନା ଅର୍ଜୁନ। ପ୍ରଭୁ ବାସୁଦେବ ମୁହଁକୁ ଚାହିଁଛନ୍ତି। କାଇଁଚ ମାଳ, ଜାମୁଡାଳ, ମୟୂରଚୂଳ, ବନ୍ଦେତି ମୁକୁନ୍ଦ ପଦାରବିନ୍ଦମ ମନ୍ଦାକିନୀ ଗଳତ ମନ୍ଦ ମଧାରମ ଇନ୍ଦିନ୍ଦିରା ଭବତ ପୁରନ୍ଦରାଦି ବନ୍ଦାରୁ ବୃନ୍ଦ ମନ୍ଦିରମ ଇନ୍ଦିରାୟା। ହେ ବାସୁଦେବ, ସକଳ ବ୍ରହ୍ମାଣ୍ଡର କର୍ତ୍ତା ଆପଣ। ଯାହା ଓ ଭାଗ୍ୟ, ଶେଷ ଜୀବନରେ ପ୍ରଭୁ ତୋ କୋଳରେ ମୁଁ ସ୍ଥାନ ପାଇଛି। ରଙ୍ଗାଧର ହସୁଛି, ଦ୍ରୌପଦୀ ଆଖିରେ ଲୁହ। ପ୍ରଭୁ, ଜୀବନରେ ପାଇନି, ଶେଷ ଜୀବନରେ ଯାହାକୁ ଇଚ୍ଛା ବାଞ୍ଛା କରିଥିଲି ଆଜି ତାହାରି କୋଳରେ ଶୋଇଛି। ଆଠୁ ବଡ଼ ଭାଗ୍ୟ କଣ ଅଛି? କଣ କହୁଛୁ ମା? ନା ଶେଷ ଜୀବନରେ ପାଞ୍ଚଟି ମାଗୁଣି ପ୍ରଭୁ। କଣ ମାଗିବୁ? ନା ନାରୀ କି ରୂପବତୀ କର, ପୁରୁଷକୁ କାମୁକ କରନି। ନାରୀ ରୂପବତୀ ହବ ଠିକ ଅଛି, ଯଦି ପୁରୁଷ କାମୁକ ହେଇଗଲା ନାରୀର ନାରୀତ୍ୱ ନଷ୍ଟ ହେଇଗଲା। ହେ ବିଶ୍ୱପତି, ଜଣେ ନାରୀ ପାଇଁ ମୋ ଦ୍ୱିତୀୟ ମାଗୁଣି, ଏକାଧିକ ସ୍ୱାମୀ ଖଞ୍ଜି ଦିଏ ନା, ପାଞ୍ଚ ପାଞ୍ଚଟା ସ୍ୱାମୀ ନେଇ ଘର କରିଛି ମୁଁ। ମୋ ଜୀବନରେ କେଡ଼େ କଷ୍ଟ, ନାରୀ ଜୀବନ ସିଏ ଜାଣିଛି। ଅନ୍ୟକୁ ସୁଖ ଦେଇ ନିଜେ ଯିଏ ଅନ୍ଧାର ଭିତରେ ଚଳେ ସମାଜରେ ସିଏ ହଉଛି ନାରୀ। ପରାଧୀନ ଜୀବନ ଆଜ୍ଞା, ନାରୀ ଜୀବନରେ ସ୍ୱାଧୀନତା କିଛି ନାହିଁ। ବାପ ଘରେ ଅଛି, ଛୋଟିଆ ଝିଅଟିଏ ମା କୋଳରେ ରହିଲା, ଟିକିଏ ବଡ଼ ହେଲା ଦାଣ୍ଡକୁ ବାହାରିଲେ ଭାଇ ଡାକିବ, ହେ ହୁଣ୍ଡି କୁଆଡ଼େ ସିଆଡ଼େ ଇଆଡ଼େ ଆସେ। ଭାଇ ଆକଟ ଭିତରେ ରହିଲା। ଆଉ ଟିକିଏ ବଡ଼ ହେଇଗଲା, ମା ଘରେ ବସେଇ କହିବ, ଝିଅ ତୁ ମୋ ଇଜ୍ଜତ ମୁଁ ନଷ୍ଟ କରିଦେବୁ ନୀତି। ବାପା ତାଗିଦ କଲା ବେଳେ ଝିଅ ଆଖିରେ ଲୁହ। ବ୍ୟଭିଚାର ନୀତି ନ ଆଚରି ଘର କୋଣରେ ରହିଲା। ଏରୁଣ୍ଡି ବନ୍ଧ ଡେଇଁ ସାରିଲା ପରେ ଇଏ ପରାଧୀନ ଜୀବନ। ନାରୀ ଅନ୍ୟକୁ ସୁଖ ଦେଇ ଯିଏ ନିଜେ ଦୁଃଖ ଭୁଞ୍ଜେ, ଦୀପ ଭଳି ସିଏ ହଉଛି ନାରୀ। ମୋ ଜୀବନଟା ପ୍ରଭୁ ସେଇଆ, ପାଞ୍ଚ ପାଞ୍ଚଟା ସ୍ୱାମୀ ନେଇ ମୁଁ ଘର କରିଛି, କେତେ କଷ୍ଟ ସେଇଟା ମୁଁ ଜାଣିଛି। ଏକାଧିକ ସ୍ୱାମୀ ମୋ ଜୀବନରେ ଖଞ୍ଜିଛନ୍ତି, ଏମିତି କୋଉ ଝିଅକୁ ଦେବେନି। ହେ ବିଶ୍ୱପତି, ତୃତୀୟ ମାଗୁଣି ମୋ ଜୀବନ ପାଞ୍ଚ, ମୁଁ ପଞ୍ଚାଳ ରାଜନନ୍ଦିନୀ, ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ପାଞ୍ଚଟା ପୁଅର ମା, ମୁଁ ପାଞ୍ଚାଳି। ଆଜି ମୋ ପାଖରେ କେହି ନାହାନ୍ତି, ପଞ୍ଚ ସ୍ୱାମୀ ନାହାନ୍ତି, ପାଞ୍ଚଟା ପୁଅ ନାହାନ୍ତି, ନା ମୋ ବାପା ନାହିଁ କି ମୋ ରାଜ୍ୟ ନାହିଁ। ବିଭୁ, ମୁଁ ଆଜି ଏକୁଟିଆ, ଏମିତି ଦୁଃଖ କା ଜୀବନରେ ନ ଆସୁ। ଚତୁର୍ଥ ମାଗୁଣି ପ୍ରଭୁ, ସାମ୍ୟବାଦ ଭାରତ ବର୍ଷରେ ରଖିବୁ। ଭାଇ ଭାଇ ଭିତରେ ରକ୍ତ ନଦୀର ସୁଅ ଛୁଟିଗଲା, କି ଯଶ ପାଇଲେ? ମଣିଷ ଧନ କାହା ପାଇଁ ଅର୍ଜନ କରେ? ଯଦି ପିଲା ନାହାନ୍ତି ମରିଗଲେ, ତାହେଲେ ଆମେ ଯୋଉଦିନ ମୋ ଆଖି ଆଗରେ ପାଞ୍ଚଟା ପୁଅକୁ କାଟି ଆଣି ଅସୁସ୍ଥ ମା ଥୋଇଦେଲା, ସେନାପତି ହେଇଛି, ସେଦିନର ଦୁଃଖ କହିଲେ ନ ସରେ ପ୍ରଭୁ। ମୁଁ ମା ବଞ୍ଚିଛି, ମୋ ପିଲା ମରିଗଲେ କାହାକୁ କହିବି? ବକ୍ଷରୁ ଆମକୁ ସ୍ତନ୍ୟପାନ ଦେଇ ଏଡ଼ରୁ ଏଡ଼ିଟେ ଏଡ଼ିଟେ ଆମ ପାଇଁ ସିଏ ଏତେ ଦୁଃଖ ସହି ତାର ମୂଲ୍ୟ କି? ମୁଁ ମା ବଞ୍ଚିଛି, ମୋ ଆଖି ଆଗରେ ପିଲା ମରିଗଲେ, ପ୍ରଭୁ ପୁତ୍ର କଷ୍ଟ ଜୀବନରେ କାହାକୁ ଦବୁନି। ମା ବଞ୍ଚିଛି, ଆଖିରେ ଯଦି ପୁଅ ମରିଯାଏ ସେଇଟା କେତେ ଦୁଃଖ, ସେଇଟା ମୁଁ ଜଣେ ମା ଜାଣିଛି, ଆଉ ବିଶ୍ୱରେ କେହି ଜାଣିବେନି। ହେ ବିଶ୍ୱପତି, ଏ ଯୋଉ ପାଞ୍ଚ ମାଗୁଣି ମତେ ଦିଅନ୍ତୁ। କାହିଁକି ଏ କଥା କହୁଛି? ଲାଲ କପଡ଼ା ଖଣ୍ଡକ ଥୁଆ ହେଇଛି, ସିନା ଥୋଇ ଦେଇଛି ଦୂତ, ରାଜାଙ୍କର ହୁକୁମ, ଆଜି ତୋ ପାଳି। ଗୋଟିଏ ପୁଅ, ମା ଆଉ କେହି ନାହାନ୍ତି। ମା ଚିନ୍ତା କରୁଛି ମୁଁ ମରିଯିବି, ମୋ ପୁଅ ଥାଉ। ପୁଅ କହୁଛି ମୋ ମା ପାଇଁ ମୁଁ ଜୀବନ ଦେଇଦେବି ପଛେ ମୋ ମା ବଞ୍ଚୁ। ଏ ଯୋଉ ଯୁକ୍ତି ଲାଗିଛି, କାହିଁକି ଲୋ ମା? ଏ ଜଗତରେ ମାଠୁ ବଳି ସଂସାରରେ କେହି ନାହିଁ। ଆମ ଘରେ ମାଟି ଅଛି, ବୁଢ଼ୀଟି ଅଛି, ଆମେ ମୂଲ୍ୟ ବୁଝୁନୁ। ମା ଆମ ପାଇଁ କଣ କରିଛି କି? ଭାଇ, ଯାହା ମା ଅଛି ସେ ବୁଝିପାରିବନି। ପାଟିରେ ଦାନ୍ତ ଅଛି, ମଣିଷ ଦାନ୍ତର ମୂଲ୍ୟ ବୁଝେନି। ଦାନ୍ତ ଯେତେବେଳେ ଝଡ଼ି ପଡ଼ିବ, ଦାନ୍ତ କଣ କରୁଥିଲା ସେତିକି ବେଳେ ସିଏ ଜାଣିବ। ମା ପାଖରେ ଅଛି, ଆପଣ ବୁଝିପାରିବେନି ମା କିଏ ସେ। ମା ଯଦି ଚାଲିଯାଏ ସେ ଜାଗାଟା କେତେ କ୍ଷତି କରେ, କେତେ ଅପୂରଣୀୟ, ସେଇଟା ମଣିଷ ଜାଣିବ। ପାଲାକୁ ଆସିଛୁ।
ସ୍ତ୍ରୀ ପଇସା ଖୋଜିବ, ପିଲେ ପଇସା ମାଗିବେ, କିନ୍ତୁ ବୁଢୀ ମାଟିଏ ଯଦି ଅଛି ଗଲା ପର୍ଯ୍ୟନ୍ତ ସେମିତି ବାରି ପିଣ୍ଡାରେ ବସିଥିବ। ଯଦି ଜାଣିବ ମୋ ପୁଅ ଅମୁକ ଦିନ ଆସିବ, ଯାଇ ପହଞ୍ଚୁ ପହଞ୍ଚୁ ଛିଣ୍ଡା ପଣତରେ ମୁହଁକୁ ପୋଛି ଦେଇ ହଠାତ୍ ପଚାରିବ, ଧନଲୋ, ଏତେ ଦିନ ବାହାରେ ରହିଲୁ, ଖିଆ ପିଆ କେମିତି କରୁଥିଲୁ? ଆଉ କେହି ପଚାରିବେନି ରେ ଭାଇ, ଏ ଜଗତରେ ଏ ଦୁନିଆରେ କିଏ ଅଛି ମା? ମା ସିନା ଏକା ବସୁଧାରୁ, ଆଉ ମାର ସ୍ନେହ ମାର ଆଜି ମାର କୋମଳ ଡାକଟି। ମଧୁବାବୁ କହିଲେ ଦୁନିଆରେ ମା ଭଳି କେହି ନାହିଁ, ସୃଷ୍ଟିରେ କେହି ହେଇନି କି କେହି ହେବେନି। ମା ସେଦିନ ନାଲ କପଡ଼ା ଖଣ୍ଡ ଧରି ବସିଛି, ଧନରେ ତୁ ଯା ନା। ପୁଅ କହୁଛି ମା ମୁଁ ଯିବି ତୁ ଥା। ଇଏ ଚୁକ୍ତି ଲାଗିଛି, ମା ଛାଡ଼ି ପାରୁନି ପୁଅକୁ, କେମିତି ଛାଡ଼ିବି, ଗୋଟିଏ ବୋଲି ପୁଅ, ଆଉ ମୋର ଅନ୍ଧ ହେଇଯିବ ଆଖି। ସେଦିନ ମା ପୁଅ ଭିତରେ କଥା ଭିତରେ ଯାଇ ପହଞ୍ଚିଛି ଜୀମୂତବାହନ। ମା କଣ ହେଇଛି? ନା ମୋ ପୁଅ ଯିବ ଆଜି ତା ପାଳି, ଗରୁଡ଼ ଖାଇବ। କହିଲେ ମା କପଡ଼ା ଖଣ୍ଡ ମତେ ଦଉନୁ। ନା ତୁ କଣ କରିବୁ? ନା ମୁଁ ଶୋଇପଡ଼ିବି। ସେଦିନ ମା କହୁଛି, ନାଗ ମା କହିଲା ମୁଁ ଯେମିତି ମୋ ପୁଅ ପାଇଁ କାନ୍ଦୁଛି ସେମିତି ତୋ ମା ତ ତୋ ପାଇଁ କାନ୍ଦିବ, ତୋର ତ କିଏ ସେ ପୁଣି ମା ଥବ, ତୁ ତ କାହାର ମା ହେଇଥିବୁ। ଗ୍ରାମ ଷ୍ଟେସନ ସ୍ତ୍ରୀ କି ଯେତେବେଳେ ଜଜ୍ ସାହେବ ପଚାରିଲେ, ଲାଷ୍ଟ ଜଜମେଣ୍ଟ ମାରି ଦେଇଛି ସେଦିନ, ବଂଶ ଧ୍ୱଂସ କରିଦେଇଛି, ଆଖି ଆଗରେ କୁଟି କାଟି ଦେଇଛି ବେକ। ପଚରାଗଲା ଗ୍ରାହାମ ଷ୍ଟେନ୍ସ ସ୍ତ୍ରୀ କି, କଣ ଚାହୁଁଛ ତମେ? ନା ମୁଁ ଗୋଟେ ସ୍ତ୍ରୀ, ମୋ ସ୍ୱାମୀ ମରିଯାଇଛନ୍ତି, ବିଧବା ଯନ୍ତ୍ରଣାଟା କେଡ଼େ କଷ୍ଟ ସେଇଟା ମୁଁ ଜାଣିଛି। ଆପଣ ଯଦି ଦାରା ସିଂକି ମାରିଦେବେ ତା ସ୍ତ୍ରୀ କି ତ ସେତିକି କଷ୍ଟ ହବ, ମୁଁ ଜଣେ ନାରୀ ହେଇ ମୁଁ କେମିତି କହିବି? ଆଜୀବନ ପଛକେ ଜେଲ ଦଣ୍ଡ ହେଇଗଲା, କିନ୍ତୁ ତାକୁ ଫାଶୀରେ ବସେଇଲେନି। କାହିଁକି ନା ସେ ସ୍ତ୍ରୀ ଲୋକର ପଦେ କଥା ପାଇଁ। ସେଦିନ ମା କହୁଛି, ନାଗ ମା କହିଲା ତୁ ଯେମିତି ମୁଁ ମୋ ପୁଅ ପାଇଁ କାନ୍ଦୁଛି, ତୋ ମା ସେମିତି ତୋ ପାଇଁ କାନ୍ଦିବ, ତୋର ତ ଜଣେ ମା ଥବ, ମୁଁ ସେ କଥା କେମିତି ସହିବି? ସେଦିନ ବୁଝଉଛି ଜୀମୂତବାହନ କହିଲେ ମା କିଏ କାହାର, କେହି କାହାର ନୁହନ୍ତିନି, ସବୁ ଜଗତ ନିଚ ମାୟାରେ ବନ୍ଧା ହେଇଛି, ସବୁ ଅଭିନୟକାରୀ। ଆମେ ସମସ୍ତେ ଅଭିନୟ କରିବାକୁ ଆସିଛେ, କେହି କାହାରି ନୁହଁ। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଏ ଭବ ତରଙ୍ଗ ଭୂମି ତଳେ। ଭାଇ ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯିବ କାଳନୀ। ଇଏ ଭବ ତରଙ୍ଗିଣୀ ତୀରେ ଚିରସ୍ଥାୟୀ ନୁହଁ ମଣିଷ ଶରୀର। ଆମେ ଗୋଟେ ଗୋଟେ ପାଦପ ଗଛ ଭବ ନଦୀ କୂଳରେ ଛିଡା ହେଇଛେ, ନଦୀରେ ଯେମିତି ପାଣି ଯାଉଛି, ଦି କୂଳରେ ଗଛ ଅଛି, ଯେତେବେଳେ ମାଟି ଧୋଇ ହେଇଯିବ ମୂଳରୁ, ଗଛ ଯେମିତି ନଦୀକି ଖସି ପଡୁଛି, ପ୍ରତ୍ୟେକ ପ୍ରାଣୀ ସେମିତି ଆମ ପ୍ରାଣ ମୂଳ ମାଟି ଧୌତ ହେଲା ପରେ ଆମେ ଖସି ପଡିବା।
ହ୍ୟାଲୋ। ମାନନୀୟ ସାହିତ୍ୟ ପ୍ରେମୀ ସୁଧୀ ଦର୍ଶକ ସମାଜ, ଆଜି ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱାଇଁ ସାର୍ ଯେଉଁ ବିଷୟବସ୍ତୁଟି ଆଲୋଚନା କରୁଛନ୍ତି, ସେଥିରେ ମୁଗ୍ଧ ହୋଇ ଭଣ୍ଡାରୀପଡ଼ା ପାଲା ଅନୁଷ୍ଠାନ ତରଫରୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏଠି ଉପସ୍ଥିତ ଥିବା ଯେଉଁ କଳାପ୍ରେମୀ ଭକ୍ତମାନଙ୍କୁ ନିମନ୍ତ୍ରିତ କରୁଛନ୍ତି କି ଆସନ୍ତା ମେ 7ରୁ 11 ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ପାଲା ପରିବେଷଣ କରିବେ। ସମସ୍ତ ଶ୍ରୋତାମାନଙ୍କୁ ବିନମ୍ର ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ, ସମସ୍ତ ଶ୍ରୋତା ସାଗରେ ଯାଇ ଗ୍ରାମବାସୀକି ଉତ୍ସାହିତ କଲେ ଚିରଉପକୃତ ହେବେ। ଜୟ ଜଗନ୍ନାଥ। ଜୟ।
ଯାଉ।
ହ୍ୟାଲୋ। ତତ୍ସଙ୍ଗେ ସଙ୍ଗେ ବାୟକଙ୍କର ବାଦ୍ୟ ପରିବେଷଣ ଏବଂ ଗାୟକର ସମୀକ୍ଷାରେ ଖୁସି ହୋଇ ମାରୁଟିଗଡ଼ ଗ୍ରାମର ଅନନ୍ତ ଦଳେଇ ଭାରତୀୟ ମୁଦ୍ରା 100 ଟଙ୍କା ଅର୍ପଣ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଯାଉ, ପୁରସ୍କାର ଦାତାଙ୍କର ବିଶ୍ୱପତି କଲ୍ୟାଣ କରନ୍ତୁ, ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ ଗ୍ରାମର ଦେଶର ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବାର ହରି ବୋଲ। ଦେଖନ୍ତୁ ସେଦିନ ଏ ଯୋଉ ଚିନ୍ତା ଚେତନା ଭିତରେ ପ୍ରଭୁ ନାରାୟଣ କଲ୍ୟାଣ, ସେଦିନ ଚିନ୍ତା କରୁଛନ୍ତି, କହିଲେ ମା ଚିରସ୍ଥାୟୀ ନୁହଁ କେହି, ଆଜି ଅଛି ମଣିଷ, କାଲିକି ପଳେଇବ, ଲାଭ କଣ ଅଛି? ଯେତିବ ପର ଉପକାରେ ଆଉ ତା ଜନ୍ମ ଧନ୍ୟ ଏ ସଂସାର। ପର ଉପକାରରେ ଯିଏ ଥିବ ତା ଜନ୍ମଟା ଧନ୍ୟ। କାହିଁକି ଲୋ ମା, ଆଜି ମଣିଷ ଅଛି କାଲିକି ପଳେଇବ, କେହି ରହିନି, କେହି ରହିବାନି, ଏ କଥା ନିଶ୍ଚିତ। କେହି ରହିବ ଯଦି ଚିରନ୍ତନ ହେଇକି ରହୁଥାନ୍ତା ତାହେଲେ ମୋ ମା ପାଇଁ ମୁଁ ଯେମିତି, ତୋ ପୁଅ ପାଇଁ ସେମିତି। ଆଚ୍ଛା, ତୁ ତ ମତେ କହୁଛୁ ମୋ ମା କାନ୍ଦିବ, ତୁ ଆଜି କାନ୍ଦୁଛୁ, ମର୍ମ ହାତ ମର୍ମ ବିଦାରି ହେଇଯାଉଛି, ସହି ହଉନି। କାହିଁକି ପ୍ରଭୁ ଏତେ ଦାରୁଣ କଷ୍ଟ ତୋ ଭାଗ୍ୟରେ ଦେଇଛି, ସେ କଥା ମୁଁ କହିପାରୁନି। ଧନ୍ୟ ବିଧାତା ତୋର ଗତିରେ କେ ବୁଝିବ ତୋ ଲୀଳା ଖେଳା, ଆଉ କେ ବୁଝିବ ତୋ ଲୀଳା, କାହାକୁ ବିଧାତାରେ ଆଉ ଧନ୍ୟ ବିଧାତା ତୋର ଗତିରେ। ଆଜି ଆପଣମାନଙ୍କର ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟକୁ ଶୀର୍ଷ ସ୍ଥାନକୁ ଯିଏ ନେଇଛି, 10 ଫୁଟ ଉଚ୍ଚର ତୈଳ ଚିତ୍ର, ଲମ୍ବା ଫୁଲମାଳ ପକେଇ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ। ଆମେ ବାହା ବାହା ନଉଛେ ଆମ ଗଣକବି ବୋଲି ଦେଖନ୍ତୁ, କିନ୍ତୁ ଏ ମାଟି ପାଇଁ ଏ ଜାତି ପାଇଁ ଏତେ ତାଙ୍କର ବଳିଦାନ, କିଏ କହିବ? ଶେଷ ଜୀବନର ଶେଷ ଆପତ୍ତି, ହାତରେ ଦର ଭିଜା କାଗଜ, ଛିଣ୍ଡା ଭଙ୍ଗା କଲମ, ଏ ଜାତି କି ଏ ମାଟି କି କେତେ ଉଚ୍ଚରେ ସେ ରଖିଛି। ଦି ପଦ ଲେଖିଦେଇଛି, ପ୍ରଭୁ ଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ମୋ ଜାତି ଉଚ୍ଚରେ ଥାଉ, ମୋ ମାଟି ଉଚ୍ଚରେ ଥାଉ। ଗଣକବି ବୈଷ୍ଣବ ପାଣି ଶେଷ ଜୀବନରେ ଚା ଟୋପେ ଖାଇବାକୁ ପାଇଲେନି। ଏ ଓଡ଼ିଆ ଜାତି ଏ ଓଡ଼ିଆ ସଂସ୍କୃତି ବୁଝିପାରିନି, ତାଙ୍କୁ ଶେଷ ଜୀବନରେ ଉପେକ୍ଷା କରି ଚାଲିଛି। କିନ୍ତୁ ସେ ଶେଷ ଜୀବନରେ କହିଛନ୍ତି, ପ୍ରଭୁ ମୋ ମାଟି ଉଚ୍ଚରେ ଥାଉ, ତୁ କାହାକୁ କନ୍ଦଉଛୁ କାହାକୁ ହସଉଛୁ ସେଇଟା ତୋ ବିଚାର। ଯେମିତି ଆଜି ସୃଷ୍ଟିରେ ଏମିତି ଦୁଃଖ ଆଉ କାହା ଭାଗ୍ୟରେ ନ ଆସୁ। ହାତ ପାତରେ ଲୁହା କଣ୍ଟା ବାଡ଼ିଆ ହେଲା, ଛାତିରେ କ୍ରୁଶବିଦ୍ଧ କରାହେଇଛି। ଯୀଶୁ ଡାକୁଛନ୍ତି, ହେ ଈଶ୍ୱର ଏମାନଙ୍କୁ କ୍ଷମା କର। କାହିଁକି ନା ଏମାନେ କିଛି ଜାଣନ୍ତିନି। ଯଦି ଜାଣୁଥାନ୍ତେ କଣ ମଣିଷକୁ କଷ୍ଟ ଦେବାକୁ ଯାଉଥାନ୍ତେ? ନା କ୍ରୁଶବିଦ୍ଧ କଲେ କେତେ କଷ୍ଟ ହବ ମଣିଷ ଛାତିରେ ଏମାନେ କ୍ରୁଶବିଦ୍ଧ କରନ୍ତେ। ପ୍ରଭୁ ସବୁ କାରଣ କାରଣ କର୍ତ୍ତା ତୁ। ଗଣକବି ବୈଷ୍ଣବ ପାଣି ଆଜି ନଥାନ୍ତୁ, କିନ୍ତୁ ସେ ଅମର ଗାଥା ଅଛି। ସେଦିନ ଜୀମୂତ ବାହନ କହୁଛି, ମା ବିଧାତା କାହିଁକି କଷ୍ଟ ଦେଇଛି ସେଇଟା ତା ଲୀଳା, କାହାକୁ ହସଉଛି କାହାକୁ କନ୍ଦଉଛି ସେଇଟା ତା ବିଚାରଧାରା। ତୁ କହିପାରିବୁନି କି ମୁଁ କହିପାରିବିନି। ଆଜି ତୁ ଯେମିତି ତୋ ପୁଅ ପାଇଁ କାନ୍ଦୁଛୁ, ଏ କଷ୍ଟ ମୁଁ ସହିପାରୁନି, ଦେ ମା ଲାଲ କପଡ଼ା ଖଣ୍ଡକ। ସେଦିନ ଲାଲ କପଡ଼ା ଧରି ଜୀମୂତ ବାହନ ଯାଇ ପହଞ୍ଚିଛି ବଦ୍ଧଶିଳା ନିକଟରେ। ଗୋଡ଼େଇ ହେଇଛି ଲାଲ କପଡ଼ା, ଗରୁଡ଼ ଆସିବ ମତେ ଖାଇବ। ଚିନ୍ତା ଭିତରେ ଅଛି, ଗୋଟେ ମାକୁ ତ ମୁଁ ଶାନ୍ତି ଦେଇପାରିଲି, ମୋ ମା ଯେମିତି ସିଏ ତ ମା, ଜଗତ ପାଇଁ ମା ଏକ, ଆଉ ଦ୍ୱିତୀୟ ମା କେହି ନାହିଁ। ସେଦିନ ଦେଖନ୍ତୁ ଜୀମୂତ ବାହନ ଲାଲ କପଡ଼ା ଘୋଡ଼େଇ ଶୋଇଛି। ଗରୁଡ଼ ସେଦିନ ଆସିଛନ୍ତି ପ୍ରତିହିଂସା ପରାୟଣ ହେଇ। ଯେତେବେଳେ ମଣିଷ ରାଗରେ ଆସେ ସେତେବେଳେ ତାକୁ କେହି ଅଟକେଇ ପାରିବେନି। କହିଲେ, ବାରୁଦ ଗଦାରେ ଅଗ୍ନି ଆଜି କଣକେ ବିଷ ଭରା ଲାଙ୍ଗୁଡ଼କେ।
ହ୍ୟାଲୋ, ବିଶେଷ ଘୋଷଣା। ଯାଉ ଗାୟକ ମହାଶୟଙ୍କ ପାଲାରେ ଖୁସି ହୋଇ ଅଲେଖ ଦଳେଇ 50 ଟଙ୍କା ଏବଂ ଧ୍ରୁବ ଚରଣ ଗୋବିନ୍ଦ ପାତ୍ର 20 ଟଙ୍କା ଅର୍ପଣ କରିଛନ୍ତି।
ତତ୍ସଙ୍ଗେ ସଙ୍ଗେ ଲୋକନାଥ ମଉସା ଭାରତୀୟ ମୁଦ୍ରା 500 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ହ୍ୟାଲୋ, ଅଶେଷ ଅଶେଷ ଧନ୍ୟବାଦ।
ଯାଉ ବିଶ୍ୱପତି ଠାକୁର ପରମାତ୍ମା ଚିନ୍ତାମଣି, ଇଏ ତ ଆଜ୍ଞା ପୁରସ୍କାର ନୁହଁ, ଇଏ କଲ୍ୟାଣ।
କଲ୍ୟାଣ।
ଆମେ ପୁରସ୍କାର ପାଇଲା ଗାୟକ ଏଯାଏଁ ହେଇନୁ, କେତେ ତଳେ ଅଛୁ ତା ସୀମା ନାହିଁ।
ଆଜ୍ଞା।
ଯୋଉ କଥା ଭାଇ ପ୍ରଚାର କରୁଥିଲେ, ଆସନ୍ତା ମାସ 7 ତାରିଖରୁ ଆସିବେ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ।
ଆଜ୍ଞା।
ତ ସେମାନେ ହେଉଛନ୍ତି ପୁରସ୍କାର ପାଇଲା ଗାୟକ।
ଆଜ୍ଞା।
ଆମେ ତ 22 ପାହାଚ ତଳେ ଛିଡ଼ା ହେଇଛୁ, 21 ପାହାଚ ଅତିକ୍ରମ କରି ଆଗକୁ ଯାଉଛୁ କି ଅଧା ପାହାଚରେ ଗଡ଼ି ପଡୁଛୁ, ତା ପ୍ରଭୁ ହାତ କଥା। ତଥାପି ଇଏ ଆପଣମାନଙ୍କର କରୁଣା, ଇଏ କରୁଣା ଥାଉ, ଇଏ ଶ୍ରଦ୍ଧା ଥାଉ, ସ୍ନେହ ଥାଉ, ସଦିଚ୍ଛା ଥାଉ, ଆଗାମୀ ଭବିଷ୍ୟତରେ ପାଲାକାରଟି ହବୁ ବୋଲି ଭାବୁଛୁ। ଯାଉ, ଆମେ ପାଲା ବାଲା ବଡ଼ ନୁହଁ, ଆପଣମାନେ ଶ୍ରୋତା ହଉଛନ୍ତି। ଯାଉ, ନା ତ ଲୋକନାଥ, ଆଉ ତାଙ୍କୁ କିଏ କଲ୍ୟାଣ କରିବେ? ସେଇ ପ୍ରଭୁ ବିଶ୍ୱନିୟନ୍ତା ଠାକୁର ପରମାତ୍ମା ଚିନ୍ତାମଣି, ପ୍ରଭୁ ଅକର୍ମ କର୍ମଦାୟକ, ସେଇ ପ୍ରଭୁ ଭୋଳନାଥ ଲୋକନାଥ ତାଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ଏ କଳା ପ୍ରତି, ଏ ସାହିତ୍ୟ ପ୍ରତି, ଏ ସଭ୍ୟତା ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି, ଏ ସଂସ୍କୃତି ପ୍ରତି, ଏଇ ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ଏମିତି ମନୋଭାବ ଥାଉ। ସର୍ବେ ବୋଲ ଆନନ୍ଦ କବାର। ଦେଖନ୍ତୁ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ତାହେଲେ ସେଦିନ ଯେତେବେଳେ ଗରୁଡ଼ ଆସୁଛି, କେତେ ରାଗରେ ଆସିଛି ତା କହିହବନି। ଏତେ ମରିଲେଣି, ଇଏ ଟିକିଏ ହେଲେ ଦୟା ଆସୁନି, ଟିକିଏ ହେଲେ ଶ୍ରଦ୍ଧା ଆସୁନି, ନା ଟିକିଏ ହେଲେ ମମତା ନାହିଁ। ସେଦିନ ଗରୁଡ଼ ପ୍ରତିହିଂସା ପରାୟଣ ହେଇ ଆସିଛନ୍ତି, ଯାହାକୁ ବସୁ କହିଲେ ବାରୁଦ ଗଦାରେ ଅଗ୍ନି କଣାକେ ଛାଟିଲା, ବାରୁଦ ଗଦାରେ ନିଆଁ ଗଦାରେ ନିଆଁ ଲଗେଇଲେ ଯେମିତି ସହି ହବନି, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ। ଆଉ ବିଷଧର ସାପ ଯାଉଛି, ଯଦି ତା ଲାଞ୍ଜରେ ବାଡ଼ି ଠୁକିଦେବେ, ପାଞ୍ଚଣ ଲଗେଇଦେବେ, ସେ ଆଉ କଣ ସମ୍ଭାଳିବ? ଅସମ୍ଭାଳ ପରିସ୍ଥିତି ଦଂଶନ କରିବ। ସେମିତି ଏତେ ଉତ୍କ୍ଷିପ୍ତ ହେଇ ଆସୁଛି ଗରୁଡ଼, ଚିନ୍ତା କରୁଛି ଆଜି କିଏ ହେଲେ ତ ଜଣେ ପାଳିରେ ଥବ, କିଏ ସେ ମୋ ମାକୁ ଯେଉଁମାନେ କଷ୍ଟ ଦେଇଛନ୍ତି କାହାରିକୁ ମୁଁ ଛାଡ଼ିବିନି। ଦେଖନ୍ତୁ ସେଦିନ ଗରୁଡ଼ ପ୍ରତିହିଂସା ପରାୟଣ ହେଇ ଆସିଛନ୍ତି। ସବୁଦିନ ଭଳି ନାଲି କପଡ଼ା ଭିତରେ ଯେମିତି ଶୋଇଛି ପିଲା, ଆଜି ମଧ୍ୟ ସେ କା ପିଲା ପୁଅ ଶୋଇଥବ। ଖାଇ ଚାଲିଲା ବେଳେ ସବୁଦିନ ଖାଇବାଟା ନିଆରା, କିନ୍ତୁ ଆଜି ସେଇଟା ସ୍ୱତନ୍ତ୍ର। ମାନେ ଆଶ୍ଚର୍ଯ୍ୟ, କିରେ ସବୁଦିନ ଖାଉଥିଲି, କିଏ ଛଟପଟ ହଉଥିଲା, ବାପା ମା ହଉଥିଲା, କି ହା ହା ଉ ହଉଥିଲା, କିଏ କଣ ଖାଉ ମରୁ ଶୋଉଛି। ପୁଣି ଗୋଟାଏ ପଟ ଖାଇଲା ବେଳେ ଆର ପଟ ଲେଉଟି ପଡୁଛି। ହେ ଗରୁଡ଼, ତମେ ଶାନ୍ତିରେ ଖାଇଯା, ଏ ଦେହ ମାଂସ ମଦ ସବୁ ଖାଇଯା। କାହିଁକି ନା ନିଜକୁ ଚିହ୍ନିଛି ସେ ପିଲା, ଅନ୍ୟକୁ ଚିହ୍ନେଇବା ଦରକାର ନାହିଁ। ବାଇଆ ଗୀତାରେ ବାଇଆ କହିଲେ ଆପେ ଆପଣାକୁ ବୁଝିଲେ ତୁଟି ଯାଏ ବାସନା, ଏଠି ଆପେ ଆପଣାକୁ ବୁଝିଣ ହେଲା ବାଇଆ ସିନା। ନିଜକୁ ଯେତେବେଳେ ଆଜ୍ଞା ମଣିଷ ନିଜେ ବୁଝିବ, ସେତେବେଳେ ଆପେ ବାଇଆ ହେଇଯିବ। ବାଇଆ କିଏ ସେ? ଯେ ଜାଣିଛି ସେଇ ବାଇଆ। ଜଗତ କହିବେ ଇଏ ବାଇଆ। କାହିଁକି ନା ସେ ବୁଝିଛି। ଆପଣ ଥରେ ରାଜଧାନୀରେ ପାଲା ଗାଉଛୁ, ଗୋଟେ ପାଗଳ କଦଳୀ ପତ୍ର ପକେଇଛି, ଅନ୍ନ ଡାଲମା ଗଦେଇଛନ୍ତି, ଯଜ୍ଞ ହଉଛି, ଗୋଟେ ପଟେ କୁକୁର ଖାଉଛି ଆଉ ଗୋଟେ ପଟେ ସିଏ ଖାଉଛି। ଲୋକମାନେ କହିଲେ ହେ ପାଗଳଟା କିଛି ଜାଣିପାରୁନି, କୁକୁର ଫାଳେ ଖାଇଲାଣି, ଇଏ ଫାଳେ ଚଲଉଛି। ସେ ତାକୁ କହୁଛି ତୁ ଖା ସେପଟୁ, ମୁଁ ଖାଉଛି ଏପଟୁ। ଦେଖନ୍ତୁ ଜୀବ ପ୍ରତି କେଡ଼େ ମମତା, କାହିଁକି ନା ସେ ଜଗତକୁ ବୁଝିଛି ବୋଲି କୁକୁର ଫାଳେ ଖାଉଛି, ଇଏ ଫାଳେ ଖାଉଛି, ଆର ବିକାର ନାହିଁ। ଆମେ ବୁଝିନା ବୋଲି ଆମକୁ ବିକାର ଲାଗୁଛି। କ୍ଷତଟେ ସୃଷ୍ଟି ହେଲା ବାଇଆଙ୍କ ଅଙ୍ଗରେ, ପୋକ ହେଇଗଲେ। ପୋକ ହେଇଗଲା ପରେ ଇଏ ତ ତା ଦେହରେ ଶିଷ୍ୟ ପ୍ରଶିଷ୍ୟ ଅଛନ୍ତି, ଆଜ୍ଞା ଏ କ୍ଷତଟାରେ ଲଗେଇଦବା ମଲମ। ନା ନା, ଏଇଟା କଣ ମୋ ଦେହ କି? ଦେହଟା ପରା ସିଏ ଦେଇଛି, ଆଉ ତା ଦେହରେ ସିଏ ଘା କରୁଛି, ତା ଦେହରେ ସେ ପୋକ କରୁଛି, ଆମର କଣ ଯାଇଛି? ଆମେ ଭାଇଙ୍କ ଘରେ ଅଛୁ, ସେ ଘରେ ଯଦି ଚୂନ ଛାଡ଼ିଗଲା କି ଇଟା ଲୁଣି ଖାଇଗଲା, ଆମେ ତ 2 ଦିନ ପରେ ଯିବୁ, ଆମର କଣ ଯାଇଛି? ଆମେ କାହିଁକି ଆଣି ରଙ୍ଗ ମାରିବୁ? ତାଙ୍କ ଘର ସିଏ ମାରିବେ। ବାଇଆ ବୁଝାଉଛନ୍ତି, କହିଲେ ସେଇଟା ତା ଘର, ଆମେ କାହିଁକି ଏତେ ଶ୍ରଦ୍ଧା ଦୟା ତା ପ୍ରତି? ପୋକ ଯଦି ଖାଇ ଖସି ପଡୁଥିବେ, ବାଇଆ ତାକୁ ଆଣି ହାତରେ ଥୋଇବେ, ହେ ଖା, ତତେ ଏଠିକି ସେ ପଠେଇଛି, ଖାଦ୍ୟ ଥୋଇଛି, ତୁ ପଳଉଛୁ କଣ? ଦେଖନ୍ତୁ କାହିଁକି ଅମାୟିକ ଚିନ୍ତାଧାରା। ଆଜି ଜୀମୂତ ବାହିନ ସେଇ କଥା କରୁଛି, ହେ ପକ୍ଷୀରାଜ ତମେ ଖାଇଦିଅ, ଏପଟ ଖାଉଛ ଶାନ୍ତି ହେଲନି, ତମେ ଯଦି ଶାନ୍ତି ନ ହବ ତାହେଲେ ମୋ ଜୀବନରେ ଅବଶୋଷ ରହିବ। ଲେଉଟି ପଡୁଛି, ଏପଟୁ ଖାଇଯା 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 କହୁଛି, ଯେତେବେଳେ ଖାଉଛନ୍ତି ଆସ୍ତେ କଣ ଇଏ କିଏ, କାହିଁକି କିଏ ରେ ତୁ, କେତେ ମୁଁ ଖାଇସାରିଲିଣି, ରକ୍ତ ଜର୍ଜରିତ ହୃଦୟ ଏ ପର୍ଯ୍ୟନ୍ତ ରେଖାପାତ କରିଛି ମୋ ମା କଥା, ତୁ କିଏ ସେ, କାହିଁ କିଛି ହଉନୁ?
କିଏ ସାରେ ତୁ? ଲାଲ କପଡ଼ା ଟେକିଲା ବେଳକୁ ମଣିଷ ଛୁଆ ବା ଆଖିରେ ଲୁହ। ଜୀମୂତବାହନ କହୁଛନ୍ତି, ପକ୍ଷୀରାଜ, ଆପଣ ଯଦି ଶାନ୍ତି ନ ହେବେ ତାହେଲେ ମୋ ମନ ଦୁଃଖ ହବ, ଆପଣ ଖାଇଯାଆନ୍ତୁ, ଆହୁରି ଅଛି ମୋ ହାଡ଼ ମେଦ ମାଂସ ଯାହା ଅଛି ତା ଭିତରେ ଖାଇଯାଆନ୍ତୁ, କିନ୍ତୁ ଆପଣ ଶାନ୍ତି ହେବା ଦରକାର। ଗରୁଡ଼ କହିଲେ, ବା, କିଏ ରେ ତୁ ମହାପୁରୁଷ, କିଏ ମହାନୁଭବ ସୃଷ୍ଟି ହେଇଛୁ? ମୁଁ ଗୋଟେ ମାର ପୁଅ, ମୁଁ ଗୋଟେ ମାର ପ୍ରତିଶୋଧ ନେବା ପାଇଁ ଗୋଟେ ବଂଶ ଧ୍ୱଂସ କରୁଛି। ତୁ ତ ଗୋଟେ ମାର ପୁଅ, ତୁ କଣ ଆସିଛୁ ପର ପାଇଁ ଜୀବନ ଦବାକୁ? କିଏ ସେ ତୁ, କୁଆଡେ ଆସିଛୁ, କାହିଁକି ଏ କଥା କହୁଛି? ଜୀବନରେ ଯୋଉଦିନ ମଣିଷ ଜାଣିବ ମୁଁ କିଏ, ଆସିଛି କୁଆଡେ, ତାହେଲେ ସେ ଭୁଲ ଆଜ୍ଞା କରିବନି। କାହିଁକି ଏ କଥା କହୁଛି? ଯୋଉଦିନ ବୁଲୁଛନ୍ତି ତାପଙ୍ଗ ଦଳ ବେହେରା ଜଙ୍ଗଲ ଭିତରେ, ବୁଢୀଟିଏ କାଠ ଭାଙ୍ଗୁଛି, କାଠ ଭାଙ୍ଗି ଖଣ୍ଡିଏ କାଠ ଥୋଉଛି, କହୁଛି ଦଳ ବେହେରାକୁ ଯଦି ପାଇଯାଆନ୍ତି ତାହେଲେ ଲକ୍ଷେ ଟଙ୍କା ପାଇଯାଆନ୍ତି। କାହିଁକି